ଆସିଥିଲି ଆମର ଇଭିନିଂ ଟାଇମ୍ରେ ପୁଅକୁ ନେଇକି। ପୁଅ ଆକ୍ଚୁଆଲି ଦେହ ଭଲ ନାହିଁ, ତ ସିଏ କହିଲା, ଯିବା ଟିକେ ମାମା ମାର୍କେଟ ବୁଲିବା, ମାନେ ବାହାରକୁ ଟିକେ ଯିବା ବୁଲି। ତ ତାକୁ ନେଇକି ଟିକେ ପଳେଇ ଆସିଲି। ତ ଆସିଲା ବାଟରେ ଦେଖିଲି, ତାକୁ ଟିକେ ସେଠି ବୁଲଉଥିଲି। ତାପରେ ମୋର ଟିକେ କିଣାକିଣି ଥିଲା। ତାପରେ ଦେଖନ୍ତୁ, ଏଠି କେତେ ସାରା ରଥ ଏଠି ମିଳୁଛି। ମାନେ ଦେଖି କେତେ ଖୁସି ଲାଗିଲା। ରଥ ଦେଖନ୍ତୁ, ସିଙ୍ଗଲ ବାଲା ଅଛି, ଲେୟାର ହେଇକି ଡବଲ ବାଲା ବି ଅଛି। ବଢ଼ିଆ ସୁନ୍ଦର ରଥ ଏଠି ମାନେ ମିଳୁଥିଲା, କିନ୍ତୁ ଓଡ଼ିଶାରେ ମିଳୁନି ଏଗୁଡ଼ାକ। ଏଇ ବର୍ଷ ମିଳୁଥିବ କି କ'ଣ ମୁଁ ଜାଣିନି, କିନ୍ତୁ ରଥ ଏଠି ବହୁତ ବିକ୍ରି ହେଉଛି। ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଥାଇକି ସମସ୍ତେ ବି ନେଉଛନ୍ତି। ଆଉ ଏତେ ଖୁସି ଲାଗୁଥିଲା ଦେଖିକି ଯେ ଆମ ଓଡ଼ିଶାର ପର୍ବଟାକୁ ଏଠି ଏତେ ବଢ଼ିଆ ମାନେ ଇଏରେ।
ସାଙ୍ଗମାନେ, ମାର୍କେଟରୁ ଏବେ ପଳେଇ ଆସିଲୁ। ଆଉ ପୁଅର ଆକ୍ଚୁଆଲି ଫ୍ରୁଟି ଆଣିଥିଲି, ତ ସିଏ ପିଉନି। ଆକ୍ଚୁଆଲି ମୁଁ ତାର ଟିକେ ତା ଦେହଟା ଟିକେ ଜ୍ୱର ଜ୍ୱର ଲାଗୁଛି, ତ ମୁଁ ନର୍ମାଲ୍ ଫ୍ରୁଟି ଆଣିଲି ଗୋଟେ, ସେ ପିଉନି। ତାକୁ ମୁଁ ମାନେ ଅଳ୍ପ ପିଇଲା, କାଲି କିନ୍ତୁ ପୁରା ପିଇ ଦେଇଥିଲା। ଯାଉଛି ତାକୁ ଫ୍ରିଜ୍ରେ ଏଇଠି ରଖିଦେବା, ସେ ଥଣ୍ଡା ହେଇଗଲେ ତାକୁ ଟିକେ ଦେବି। ମାନେ ପୁରା ନର୍ମାଲ୍ ଅଛି ନା, ତାକୁ ଟିକେ ବୋଧେ ପସନ୍ଦ ଆସୁନି, ସେ ପିଉନି, ତ ଥାଉ ଏଠି। ଗୁଡୁର ଏଠି ଖାଇବା ସଜାଡ଼ି ଦେଇଛି। ସେ ତାର ଜ୍ୱର ହେଇଛି ଯେହେତୁ, ଆଜି ତାକୁ କ୍ଷୀର ବିସ୍କୁଟ ଟିକେ ଦେଇଦେବି, ଖାଇବ। ଗୁଡୁ ଆମର ଏଠି ବସିଛି ନୁଙ୍ଗୁ ପୁଙ୍ଗୁ। ଗୁଡୁର କ'ଣ ହେଇଛି? ତ ସାଙ୍ଗମାନେ, ପୁଅ ଖାଇସାରିଲାଣି। ତ ଏବେ ଯାଉଛି, ଆଜି ହଜବେଣ୍ଡ କହିଛନ୍ତି ସେ ଯେଉଁ ପଲଉ କରିଥିଲେ, ସେଇ ପଲଉଟା ଆଜି ହେବ ଆଉ ଚିକେନ୍ ସାଙ୍ଗରେ ଖିଆ ହେବ, ଚିକେନ୍ କଷା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା।
ତ ଏଠି ଦେଖନ୍ତୁ, ମୁଁ ପଲଉ ପାଇଁ ଏଠି ରେଡ଼ି କରି ରଖିନେଇଛି। ରେସିପି ତ ଆଗରୁ ଦେଇଥିଲି। ଆଉ ଚାଉଳକୁ ଭଲକି ଧୋଇକି ତାକୁ ଭଲକି ମାନେ ଶୁଖିଯାଇଛି ସେ, ତା ଦେହରେ ଲୁଣ, ହଳଦୀ ଆଉ ଚିନି ଟିକେ ଗୋଳେଇକି ରଖିନେବି। ଏଠି ପିଆଜ ବି କାଟିକି ରଖିଛି। ଆଜି କ'ଣ କି ହଜବେଣ୍ଡ କହିଲେ ଛେଚା ମସଲା ଦିଆହେଇକି, ମାନେ ପିଆଜ କଟା ପଡ଼ିବ କିନ୍ତୁ ଅଦା ରସୁଣ ଛେଚା ଦିଆହେଇକି ଚିକେନ୍ ହେବ। ତ ଏଠି ମୋର ପ୍ରିପାରେସନ୍ ହେଇଗଲା ଷ୍ଟାର୍ଟ। ଆଉ ଏଠି ମୁଁ ଦେଖନ୍ତୁ ବସେଇଦେଲି ମୋର ପୋଲାଉ। ଆଉ ଏଠି ଏମିତି ହିଁ ଚାଲେ ବଢ଼ିଆ। ଆଉ ଏଠି ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଦେଇଛି। ଆଉ ଚିକେନ୍ ଏଠି ଧୁଆ ହେଇକି ରଖା ହେଇଯାଇଛି। ତ ହଜବେଣ୍ଡ ଆଉ ପୁଅ ନଥିଲେ ସେଇ ଟାଇମ୍ରେ। ଦେଖନ୍ତୁ, ଏଇଟା ଗୋଟେ କେମିତିଆ, ମାନେ ଆକୁ ଦେଖିକି ଆକ୍ଚୁଆଲି ଘର ଟିକେ ମୁଁ ଇଏ କରୁଥିଲି, ସେତିକିବେଳେ ଗୋଟେ ଏମିତିଆ ଗୋଟେ ଏଇଟା ପୋକଟା, ଗୋଟେ କି ପୋକ ମୁଁ ଜାଣିନି, ତାକୁ ଦେଖି ମୋତେ ଏତେ ଡର ଲାଗିଲା। ସେ କେମିତି ହେଉଛି ଦେଖନ୍ତୁ। ଆଉ ଏଇଟା କ'ଣ ମୁଁ ଫାଷ୍ଟ ଜାଣିପାରିଲିନି, ଜିଆ କି ଏଇଟା କ'ଣ କି ସାପ, ମୋତେ ଲାଗିଲା ସାପ ଛୁଆ। ଏତେ ଜୋରେ କଲକଲ, ମାନେ ଏତେ ଜୋରେ ହଲଚଲ ସେ ହେଉଥିଲା, ତାକୁ ଦେଖି ମୋତେ ଏତେ ଡର ଲାଗିଲା, କାରଣ ଛୋଟ ଛୁଆ ମୋର ଘରେ ଅଛି ନା। ତ ମାନେ ଏଇ ଘର ଜଷ୍ଟ ସେଇଠି ବାହାରିକିନା ସେଇଠିକିନା, ମାନେ ଘର ନୁହଁ, ମୋ ରୁମ୍ ସେଇ କବାଟ ପାଖରେ କିନା ହିଁ ବାହାରିଥିଲା। ତ କେଉଁଠୁ ସାୟଦ ବର୍ଷା ପାଗ ଯୋଗୁଁ ପଳେଇ ଆସିଛି କେମିତି କ'ଣ। ଆଉ ଦେଖିକି ତାକୁ ଏତେ ଡର ଲାଗେ, ସେ କେତେ ଜୋରେ ଛାଟପିଟ ଛାଟପିଟ ହେଉଛି ଦେଖନ୍ତୁ। ତାପରେ ହଜବେଣ୍ଡ ଆସିଲେ, ତାକୁ ନେଇକି ଗଲେ, ବାହାରେ ନେଇକି ପକେଇଲେ। ମୋତେ ଏତେ ଡର ପଶିଯାଇଛି, ମୁଁ ଏଇନା ସବୁଆଡ଼େ ଭଲକି ଦେଖୁଛି ଯେ ଛୋଟ ଛୁଆ ଯେଉଁଠି ଥିବେ ନା, ସେଠି ତ ବେଶୀ ଡର ଲାଗିବ ନା। ତ ଏଇଟା କି ପୋକ, ଜିଆ କି ସାପ ମୁଁ ବି ଜାଣିପାରୁନି।
ତ ସାଙ୍ଗମାନେ, ଦେଖିଲେ ଏବେ ମୁଁ ଯେଉଁ ଦେଖେଇଲି ସେ ପୋକଟା ଯେଉଁଟା ନା, ମାନେ ମୁଁ ଫାଷ୍ଟ ଫାଷ୍ଟ ଡରିଗଲି। ମାନେ ମୁଁ ହଠାତ୍ ଏମିତି ଘର ଇଏ କରୁଥିଲି, ସଫା କରୁଥିଲି, ଦେଖାଗଲା ତଳେ। ମୁଁ ଫାଷ୍ଟ ଭାବିଲି ଏ କ'ଣଟା, ମୋତେ ସାପ ଭଳିଆ ହିଁ ଦେଖାଗଲା, ସେ ଯେମିତି ସାପର ଛୁଆ କି କ'ଣ, ସେଇଭଳିଆ ଛାଟି ପିଟି ଯେମିତି ହେଉଥିଲା। ତାପରେ ମୋତେ ଏତେ ଡର ଲାଗିଲା, ମୁଁ ଖାଲି ସେ ଟିକେ ଭିଡ଼ିଓ ବନେଇଦେଲି। ତାପରେ ହଜବେଣ୍ଡ ଆସିଲେ, ମୁଁ ଅପେକ୍ଷା କରିଥିଲି ହଜବେଣ୍ଡ ଆସିଲେ ତାଙ୍କୁ ଦେଖେଇବି ବୋଲି। ତାପରେ ସେ ଆସିଲେ, ଦେଖିକି କହିଲେ ନାଇଁ, ସେ ଇଏ ନୁହଁ, ସେଇଟା ଯେଉଁ ଆମର କ'ଣ ସେଇଟା ଜିଆ କି ଜୋକ ସେଇ ଟାଇପ୍ର କ'ଣ, ଆଉ କିଛି ନାହିଁ। ସିଏ ତାପରେ ତାକୁ ନେଇକି ଝାଡ଼ୁରେ ନେଇକି ତାକୁ ବାହାରେ ପକେଇକି ଆଇଲେ। ତାପରେ ମୁଁ କହିଲି ଛୋଟ ଛୁଆ ଅଛି ନା, ଏତେ ଡର ଲାଗିଲା। ମୁଁ କହିଲି ଏଇଟା କ'ଣ ବାହାରି ଆଇଲା। ମାନେ ପୁଅ ବି ଜଷ୍ଟ ସେଇଠି ଖେଳୁଥିଲା, ତା ଟିକେ ପୂର୍ବରୁ ସେ ସେଇଠି ଖେଳୁ ହିଁ ଥିଲା। ତ ଏମିତି କଥା।
ସାଙ୍ଗମାନେ, ଏଠି ଆମର ଟେଷ୍ଟି ପୋଲାଉ ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ବାଢ଼ି ଦେବା। ପୋଲାଉ ସାଙ୍ଗରେ ଆଜି ହେଇଛି ଆମର ଚିକେନ୍, ମାନେ ଛେଚା ମସଲା ଦିଆ ହେଇକି ଚିକେନ୍ ହେଇଛି। ଦେଖାଉଛି ଆପଣଙ୍କୁ। ମୁଁ ଆଗ ଏଇଟା ଗରମ ଗରମ ବାଢ଼ି ଦେବା। ତ ଏଠି ମୁଁ ବି ବାଢ଼ି ଦେଇଛି। ଏନା ଉପରେ ଟିକେ ଘିଅ ଦେଇଦେବା, ଟିକେ ଟେଷ୍ଟ ବଢ଼ିଆ ଲାଗିବ। ମାନେ ମୋତେ ତ ଏତେ ଘିଅ ପସନ୍ଦ ନାହିଁ, ହଜବେଣ୍ଡକୁ ଘିଅ ବହୁତ ପସନ୍ଦ। ଘିଅ ଏବେ ଆଉ ଟିକେ ଦେଇଦେବା। ଏଠି ଆମର ଟେଷ୍ଟି ଚିକେନ୍ କଷା ତ ଚାଲନ୍ତୁ ସାଙ୍ଗମାନେ, ଏବେ ଖାଇ ନେବା। ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ପୋଲାଉ ସାଙ୍ଗରେ ଚିକେନଟା ମାନେ କମ୍ବିନେସନଟା ବଢ଼ିଆ ହେଇଥିଲା। ଏମିତି କେବେ ଆପଣ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଆ ସାଙ୍ଗରେ ଆଉ କିଛି ବି ଦରକାର ନାହିଁ। ଆପଣ ଚାହିଁଥିଲେ ସାଲାଡ଼ କରିକି ନେଇପାରିବେ, ବଟ୍ ବର୍ଷା ପାଗ ହେଉଛି, ସାଲାଡ଼ ଏତେ ଦରକାର ହେଉନି। ତ ଏମିତି କଥା। ଆଉ ଚାଲନ୍ତୁ ଏନ୍ଜୟ କରିବା, ଖାଇବା। ତ ସାଙ୍ଗମାନେ, ମୁଁ ଫ୍ଲିପକାର୍ଟରୁ ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଥିଲି, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ଆଉ ସେଟା କ'ଣ, ମୋ ପାର୍ସଲ ଆଜି ଆସିଯାଇଛି। ଆଉ କ'ଣ ସେଟା ଆପଣମାନଙ୍କୁ ଦେଖାଉଛି। ବହୁତ ଦିନରୁ ଭାବୁଥିଲି ଆଣିବି ଆଣିବି ମାନେ। ତ ସାଙ୍ଗମାନେ, ପୁଅ ସେପଟେ ପାଖରେ ହିଁ ବସିକି ଫୋନ୍ ଦେଖୁଥିଲା। ତ ଫୋନ୍ର ଆବାଜଟା ଏତେ ଆସୁଥିଲା ଯେ ମୁଁ ଯାହା କହୁଛି କିଛି ବି ଶୁଭୁନଥିଲା ଭଲସେ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ପଛରେ ଦେଇଦେଉଛି। ମାନେ ମୋତେ ମାନେ ସାଇଲେଣ୍ଟ କରିବାକୁ ପଡ଼ିଲା, ମ୍ୟୁଟ୍ କରିବାକୁ ପଡ଼ିଲା ମୋ ଭିଡ଼ିଓର ମୁଁ ଯାହା କହୁଥିଲି, କାରଣ ପୁଅର ମାନେ ଇଏଟା ଆବାଜଟା ଜୋର ଶୁଭୁଥିଲା। ଏଇଟା ଦେଖନ୍ତୁ, ମୁଁ ଏଇଟା ଅଏଲ୍ କଣ୍ଟେନର୍ ମଗେଇଛି। ଦେଖନ୍ତୁ, ଏଇ ଦୁଇଟା ଜିନିଷ ମଗେଇଛି। ବହୁତ ବଢ଼ିଆ ହେଇଛି ନା? ମୋର ଆକ୍ଚୁଆଲି ଏତେ ଏତେ ଦରକାର ହେଉନଥିଲା, ସେଥିପାଇଁ ମୁଁ ମାନେ ମଗଉନଥିଲି ଏତେ। ବଟ୍ ଭାବିଲି ନାହିଁ, ସେମ୍ ସେମ୍ ରଖିଲେ ଟିକେ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଇଏ କାଚର ବି ନୁହେଁ, ଯେଉଁଟାକି ଭାଙ୍ଗିଯିବାର ଡର ଥିବ। ଏଇଟା କ'ଣ କି ପ୍ଲାଷ୍ଟିକ୍ର ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି, ମାନେ ପତଲା ବେଶୀ ନାହିଁ ପୁରା। ମାନେ ଦେଖନ୍ତୁ, ଚିପିଲେ ବି ମାନେ ଇଏ ହେଉନି ସିଏ। ଆଉ ଲିଟରିକିଆ ମାନେ 1 ଲିଟରର ମୁଁ ମଗେଇଥିଲି। ମୋ ପୁଅ ଯେମିତି ଭାଙ୍ଗିଦେବ ସାଙ୍ଗେ ସାଙ୍ଗେ ତାକୁ। ନୋ ନୋ ନୋ, ମୁଁ ତାକୁ ଯାଉଛି ରଖିଦେବି, ଲୁଚେଇକି ରଖିବାକୁ ପଡ଼ିବ, ନହେଲେ ସେ ଭାଙ୍ଗିଦେବ। ଆଉ ଏମିତି କଥା, ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେବା। ଆଉ ଏଇଟା ଆକ୍ଚୁଆଲି ପ୍ରାଇସ୍ ପଡ଼ିଲା ମୋତେ କେତେ, ଏଇଟା 160 କେତେ ପଡ଼ିଥିଲା ଏଇଟା। ତ ସାଙ୍ଗମାନେ, ଏବେ ରାତି ବହୁତ ହେଲାଣି, ଚାଲନ୍ତୁ ଶୋଇବା ଆଉ ଦେଖିବା କାଲି କ'ଣ ହେଉଛି ସକାଳୁ। ଆଉ ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।